ଦର୍ଶକ ବନ୍ଧୁ, ଗତ ଖବରରେ ଆମେ ଦେଇଥିଲେ କି ରଷିଆରେ ପୁନର୍ବାର ଭ୍ଲାଦିମିର ପୁଟିନ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ନିଜ ବୟାନ ମାଧ୍ୟମରେ ଚୀନ ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଚୀନ ରୁଷର ଭଲ ବନ୍ଧୁ ରୂପରେ ଅଭିହିତ କରିଥିଲେ। କିନ୍ତୁ ପ୍ରକୃତରେ ଉପରକୁ ଦେଖାଯାଉଥିବା ଚୀନ ଏବଂ ରଷିଆର ବନ୍ଧୁତା କ'ଣ ପ୍ରକୃତ ବନ୍ଧୁତା ନା ଗିଭ୍ ଆଣ୍ଡ ଟେକ୍ ପଲିସିରେ ଏହି ବନ୍ଧୁତା କାୟମ ରହିଛି? ଦିଅନିଅର ଏହି ବନ୍ଧୁତା ବିଶେଷ ମାତ୍ରାରେ ସାମ୍ନାକୁ ଆସୁଥିବା ବେଳେ ଚୀନ ଏମିତି ଏକ ଦେଶ, କାହା ସହ ତାହାର ନିର୍ଦ୍ଦିଷ୍ଟ ଭାବରେ ବନ୍ଧୁର ଯେଉଁ ସଂଜ୍ଞା ରହିଛି, ଏହାକୁ ନିରୂପଣ କଲା ଭଳି ଚୀନ ଏଯାବତ୍ କାହା ସହ ମଧ୍ୟ ସେଭଳି ବ୍ୟବହାର କରି ନାହିଁ। ତେବେ ମୋଟାମୋଟି ଯଦି ଆମେ ଧରିବା, ବର୍ତ୍ତମାନ ପରିସ୍ଥିତିରେ ରୁଷର ସବୁଠାରୁ ବଡ଼ ବିପଦ ଚୀନ, ଏକଥା ନିଶ୍ଚିତ ମାତ୍ରାରେ ଜଣାପଡ଼ୁଛି। ତେବେ ଏହି ପ୍ରସଙ୍ଗକୁ ଆଗକୁ ଆସିବା ପୂର୍ବରୁ ରଷିଆର ବର୍ତ୍ତମାନର ପରିସ୍ଥିତିକୁ ଟିକେ ଆଲୋଚନା କରିବା। ରଷିଆ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ସାମୁଦ୍ରିକ ରାସ୍ତାରେ ରଷିଆର ବାଣିଜ୍ୟ କରିବାକୁ ହେଲେ ଏକମାତ୍ର ରାସ୍ତା ଖୋଲା ଅଛି କଳାସାଗର। କାରଣ ଗୋଟିଏ ପଟରେ ନାଟୋ ଦେଶମାନେ ରଷିଆର ଏକଦମ ସୀମାବର୍ତ୍ତୀ ଅଞ୍ଚଳରେ ରହିଥିବା ବେଳେ ଅନ୍ୟ ପଟରେ ଆର୍ଟିକ୍ ଯେଉଁ ସାଗର ରହିଛି, ଏହା ବର୍ଷ ତମାମ ଥଣ୍ଡା ବରଫର ଜମାଟ ବାନ୍ଧିଥିବା ବେଳେ ସବୁବେଳେ ଏହି ରାସ୍ତାକୁ ବ୍ୟବହାର ରଷିଆ କରିପାରିବ ନାହିଁ। ଏଇଥିପାଇଁ 2008 ମସିହାରେ ଯେତେବେଳେ ୟୁକ୍ରେନ ନାଟୋର ସଦସ୍ୟ ହେବା ପାଇଁ ଆବେଦନ କରିଥିଲା, ଏହା ପରେ ପରେ 2014 ମସିହାରେ ରୁଷ ପ୍ରଥମେ କ୍ରିମିଆକୁ ଅକ୍ତିଆର କଲା ଏବଂ 2022ରେ ୟୁକ୍ରେନକୁ ମଧ୍ୟ ଆକ୍ରମଣ ଆରମ୍ଭ କରିଦେଇଛି। ଉଦ୍ଦେଶ୍ୟ ହେଲା ଏହି ୟୁକ୍ରେନ ଅତିକ୍ରମ କରି ସାମୁଦ୍ରିକ ବକ୍ଷରେ ନିଜର ବିସ୍ତାରୀକରଣ ନୀତି ପାଇଁ ରୁଷ ସବୁବେଳେ ଆଗଭର ହେଉଥିବା ଏବଂ ଏହି ଏକମାତ୍ର ରାସ୍ତାକୁ ବ୍ୟବହାର କରିବା ପାଇଁ ରୁଷ ଚାହୁଁଥିବା ବେଳେ କୌଣସି ହାଲରେ ୟୁକ୍ରେନକୁ ନାଟୋର ସଦସ୍ୟ କରାଇ ନଦେବା ହିଁ ରଷିଆ ଏବଂ ୟୁକ୍ରେନ ଯୁଦ୍ଧର ଏହା ଏକ ମୂଳ ଲକ୍ଷ୍ୟ। ଦ୍ୱିତୀୟରେ, ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ୟୁରୋପିଆନ ଦେଶମାନେ ଅନେକ ପ୍ରକାରର ପ୍ରତିବନ୍ଧକ ରୁଷ ଉପରେ ଲଗାଇଥିଲେ। ଏଥିରେ ସବୁଠାରୁ ବଡ଼ ସମସ୍ୟା ରୁଷ ପାଇଁ ସୃଷ୍ଟି ହେଲା, କାରଣ ଯୁଦ୍ଧ ପୂର୍ବରୁ ପ୍ରାୟ 40 ଶତକଡ଼ାର ଗ୍ୟାସ୍ ଏବଂ ତେଲର ବେପାର କରୁଥିଲା ୟୁରୋପିଆନ ଦେଶମାନଙ୍କ ସହ ରୁଷ। ପ୍ରତିବନ୍ଧକ ଲାଗିବା ପରେ ରୁଷର ଏହି 40% ବ୍ୟାପାର ଗମ୍ଭୀର ମାତ୍ରାରେ କ୍ଷତିଗ୍ରସ୍ତ ହେଲା। ତେବେ ଏହାର ସୁଯୋଗ ନେଇ ଚୀନ ରଷିଆ ସହ ହାତ ମିଳାଇଲା ଏବଂ ଲଗାତାର ମାତ୍ରାରେ ଗ୍ୟାସ୍ ଏବଂ ତେଲର ଆମଦାନୀ କରିବା ଆରମ୍ଭ କରିଦେଲା। ବର୍ତ୍ତମାନ ଯଦି ଦେଖିବା, ତାହେଲେ ପ୍ରାୟ ରୁଷ ଏବଂ ଚୀନର ବେପାର 60 ଶତକଡ଼ାକୁ ବୃଦ୍ଧି ପାଇଥିବା ଅନୁମାନ କରାଯାଉଛି। ଚୀନ ଏଭଳି କରିବାର ଆଉ ଏକ କାରଣ ରହିଲା କି ଚୀନ ସବୁବେଳେ ପେଟ୍ରୋଲିୟମ ଏବଂ ଗ୍ୟାସର ଆବଶ୍ୟକତା ଅନୁଭବ କରିଥାଏ। କାରଣ ମୋଟାମୋଟି ଭାବରେ ଚୀନରେ ଏତେ ପ୍ରକାରର ଶିଳ୍ପର ବିସ୍ତାର ଘଟିଛି, ଏତେ ଇଣ୍ଡଷ୍ଟ୍ରି ଘଟିଛି, ତ ଏଥିପାଇଁ ବ୍ୟାପକ ମାତ୍ରାରେ ଏଭଳି ପେଟ୍ରୋଲିୟମ ପଦାର୍ଥ ଏବଂ ଗ୍ୟାସର ଭାରି ମାତ୍ରାରେ ଆବଶ୍ୟକ ହେଉଛି ଚୀନକୁ ଏବଂ ଚୀନ ପାଖରେ ଏଭଳି କୌଣସି ସଂସାଧନ ନାହିଁ ଯେଉଁଥିରେ ସେ ତେଲ ବା ଗ୍ୟାସକୁ ଉତ୍ପାଦ କରିପାରିବ। ଏଇଥିପାଇଁ ଚୀନ ସବୁବେଳେ ରୁଷ ଉପରେ ନିର୍ଭରଶୀଳ ଏବଂ ଏଇଥିପାଇଁ ସାଇବେରିଆ ପାଇପଲାଇନ ଯୋଗେ ଚୀନ ରୁଷ ଠାରୁ ଭରପୁର ମାତ୍ରାରେ ଗ୍ୟାସ ଆମଦାନୀ କରୁଥିବା ବେଳେ ରୁଷ ଚୀନ ଠାରୁ ଦୁଇଟି ଜିନିଷ ପାଇବା ପାଇଁ ଏହି ବ୍ୟାପାରରେ ମୁଣ୍ଡ ପୁରେଇଥିଲା। ଗୋଟିଏ ହେଲା ମାନବ ସମ୍ବଳର ବିକାଶ ଏବଂ ଦ୍ୱିତୀୟରେ ହେଲା ଯେଉଁ 40 ଶତକଡ଼ାର କ୍ଷତି ୟୁରୋପିଆନ ଦେଶମାନଙ୍କ ବ୍ୟାପାରରେ ରୁଷ ପାଇଥିଲା, ଏହାକୁ ଭରଣା କରିବା ପାଇଁ ଚୀନର ଆବଶ୍ୟକତା ରୁଷ ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରେ ଏବଂ ଏଇଥିପାଇଁ ଏହାକୁ ଏକ ଦିଆନିଆ ସମ୍ପର୍କ ବୋଲି କୁହାଯାଉଥିବା ବେଳେ ଏହା ପଛରେ ମଧ୍ୟ ଆଉ ଏକ ଐତିହାସିକ କାରଣ ରହିଛି, ଯେଉଁଥିପାଇଁ କୁହାଯାଉଛି କି ଚୀନ ରୁଷର ସବୁଠାରୁ ବଡ଼ ବିପଦ। 1858 ମସିହାରେ ଯେତେବେଳେ କ୍ୱିଙ୍ଗ ଡାଇନେଷ୍ଟି ବା କ୍ୱିଙ୍ଗ ସାମ୍ରାଜ୍ୟ ଚୀନରେ ଗତି କରୁଥିଲା, ସେତେବେଳେ ଏହି କ୍ୱିଙ୍ଗ ସାମ୍ରାଜ୍ୟର ରାଜାମାନେ ଦୁଇଟି ଯୁଦ୍ଧ ଲଢୁଥିଲେ। ଗୋଟିଏ ହେଲା ଫ୍ରାନ୍ସ ଏବଂ ବ୍ରିଟେନ ସହ, ଅନ୍ୟଟି ହେଲା ତାଇପିଙ୍ଗ ସହରରେ ଯେଉଁ ଗୃହଯୁଦ୍ଧ ଲାଗିଥିଲା, ଏହାର ପ୍ରଶମନ ପାଇଁ ଦିନ ରାତି ଏକ କରିଥିଲେ। ସେହି ସମୟରେ ରୁଷରେ ଜାରମାନେ ଶାସନ କରୁଥିଲେ। ସେତେବେଳେ ସୋଭିଏତ ସଂଘ ହୋଇନଥିଲା। ସୋଭିଏତ ସଂଘ 1922 ମସିହାରେ ହୋଇଥିଲା। ତ ଏଇ ଯେଉଁ ଜାରମାନେ ଶାସନ କରୁଥିଲେ, ଏମାନେ ପରିସ୍ଥିତିର ଫାଇଦା ଉଠେଇ ଚୀନର ସୀମାରେ ଲକ୍ଷ ଲକ୍ଷ ସୈନ୍ୟକୁ ଜମାବଡ଼ା କରିଥିଲେ। ଉଦ୍ଦେଶ୍ୟ ଥିଲା ଚୀନକୁ ଆକ୍ରମଣ କରି ଏହାକୁ ଅକ୍ତିଆର କରିବା। ଏବଂ ଯେତେବେଳେ କ୍ୱିଙ୍ଗ ଡାଇନେଷ୍ଟି ତିନି ଫ୍ରଣ୍ଟରେ ବା ତିନିଟି ଆଡ଼େ ଯୁଦ୍ଧ କରିବା ପାଇଁ ଅସମର୍ଥ ହେଲା, ସେତେବେଳେ ବାଧ୍ୟ ହୋଇ ଜାରମାନଙ୍କ ସହ ସନ୍ଧି କଲା ଏବଂ ପାଖାପାଖି 1860 ମସିହା ବେଳକୁ ମଞ୍ଚୁରିଆନ ନାମକ ଏକ ବିରାଟ ଅଞ୍ଚଳ ରୁଷ ଅଧୀନକୁ ଚାଲିଗଲା, ଯାହା ଆଜି ବି ରୁଷ ଅଧୀନରେ ରହିଛି ଏବଂ ଏହା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ରୁଷ ପାଇଁ ରହିଛି।
କାରଣ ଏଠାରେ ଭ୍ଲାଦିଭୋସ୍ତକ ବନ୍ଦରକୁ ରୁଷ ନିର୍ମାଣ କରିଛି, ଯାହାଫଳରେ ସିଧା ସିଧା ପ୍ରଶାନ୍ତ କ୍ଷେତ୍ରକୁ ରୁଷ ସମ୍ପର୍କ ଯୋଡ଼ିବା ପାଇଁ କୌଣସି ପ୍ରକାରର ଭୟ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ରାସ୍ତା ବ୍ୟାପାରିକ ଦୃଷ୍ଟିକୋଣରୁ ମଧ୍ୟ ରୁଷ ପାଇଁ ଏକ ବିରାଟ ଆବଶ୍ୟକତା। ତେବେ ବର୍ତ୍ତମାନ ଏହି ପରିସ୍ଥିତିରେ ହଠାତ୍ ଚୀନ ଏହି ଅଞ୍ଚଳକୁ ନିଜର ବୋଲି ଦାବି କରିବା ଆରମ୍ଭ କରିଦେଇଛି। ଏ ଦାବି ଆଜିର ନୁହଁ। ଯେତେବେଳେ ମାଓ ଜେଡଙ୍ଗ ଚୀନର ରାଜା ହେଇଥିଲେ, ସେତେବେଳଠୁ ମଧ୍ୟ ସେ କହିଥିଲେ କି ଏହି ମାଞ୍ଚୁରିଆନ ଅଞ୍ଚଳଟି ଚୀନର ଥିଲା ଏବଂ ଏହାକୁ ଅକ୍ତିଆର କରିବାକୁ ପଡ଼ିବ। ଏହି ଦିନଠାରୁ ଏହି ଦାବି ଲଗାତାର ମାତ୍ରାରେ ଚାଲି ଆସିଛି ଏବଂ ଚୀନ ମଧ୍ୟ ଏବେ ବି ଏହାକୁ ନିଜର ବୋଲି ଦର୍ଶାଇବା ଆରମ୍ଭ କରିଛି। ଏବଂ ମୋଟାମୋଟି ଭାବରେ ଏଇ ଯେଉଁ ନୀତି, ଏହା ସମ୍ଭାବ୍ୟ ଦୁଇଟି ଦିଗକୁ ନିଶ୍ଚିତ ମାତ୍ରାରେ ଗତି କରିବ। ଏବେ ରୁଷ ଏବଂ ଚୀନ ଏକ ହେବାର ତୃତୀୟ ଘଟଣାଟି ହେଲା ଆମେରିକାକୁ ରୋକ ଲଗାଇବା। କିନ୍ତୁ ଆମେରିକାର ଯଦି ବର୍ଚସ୍ୱ ଖତମ ହେଇଯିବ କେତେବେଳେ, ସେତେବେଳେ ଚୀନ ଏବଂ ରୁଷ ଏହି ଅଞ୍ଚଳ ପାଇଁ ପୁନର୍ବାର ଯୁଦ୍ଧ ନ କରିବେ, ଏକଥାର କୌଣସି ପ୍ରକାରର ଗ୍ୟାରେଣ୍ଟି ଦେଇହେବ ନାହିଁ। ଦ୍ୱିତୀୟରେ, ସବୁଦିନ ପୁଟିନ କିମ୍ବା ଜିନପିଙ୍ଗ ନଥିବେ। ଏବେ ଜିନପିଙ୍ଗ ଏବଂ ପୁଟିନଙ୍କ ମଧ୍ୟରେ ଭଲ ବନ୍ଧୁତ୍ୱ ରହି, କିନ୍ତୁ ସବୁଦିନ ଏମାନେ ନଥିବେ। କିନ୍ତୁ ଏମାନଙ୍କର ଯେଉଁ ପ୍ରଚଳିତ ଚିନ୍ତାଧାରା ବା ବିଚାରଧାରା ନିଶ୍ଚିତ ମାତ୍ରାରେ ପରବର୍ତ୍ତୀ ଶାସକମାନଙ୍କ ପାଖକୁ ଗତି କରିବ। ଏଭଳି କ୍ଷେତ୍ରରେ ଆଗକୁ ଚାଲି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଚୀନ ରୁଷ ଉପରେ ହାବି ହେବା ଆରମ୍ଭ କରିଦେବ ଏବଂ ସେତିକି ବେଳେ ଆଉ ଏକ ଯୁଦ୍ଧ ମଧ୍ୟ ଦେଖାଯିବ ଏବଂ ସେଇ ଯୁଦ୍ଧ ଏକ ଭୟାନକ ଯୁଦ୍ଧ ବି ହୋଇପାରେ, ଖାସ କରି ଏହି ଭ୍ଲାଦିଭୋସ୍ତକ ଅଞ୍ଚଳ ପାଇଁ। ତେଣୁ ସବୁଠୁ ମୋଟାମୋଟି ଭାବରେ ଯଦି କୁହାଯାଏ, ଭୌଗୋଳିକ ପରିସୀମାକୁ ନେଇ ରୁଷ ପାଇଁ ଯଦି ସବୁଠାରୁ ସର୍ବାଧିକ ବିପଦ ଭବିଷ୍ୟତରେ କିଏ, ତାହା ହେଉଛି ଚୀନ। ଏକଥା ପୁଟିନ ମଧ୍ୟ ଜାଣିଥିବେ। କିନ୍ତୁ ବର୍ତ୍ତମାନର ଚୀନର ଯେଉଁ ବ୍ୟାପକ ଆବଶ୍ୟକତା ରୁଷ ପାଇଁ ରହିଛି, ଏହାକୁ ମଧ୍ୟ ପୁଟିନ ନଜରଅନ୍ଦାଜ କରିପାରୁନାହାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।